ହାତ ମିଶାଇଛି କେନ୍ଦ୍ରାପଡ଼ା ପୋଲିସ। ପ୍ରତିଜ୍ଞା ଟିଭି ବିରୁଦ୍ଧରେ ଚାଲିଥିଲା ସାଂଘାତିକ ଷଡ଼ଯନ୍ତ୍ର। ପ୍ରତିଜ୍ଞା ଟିଭିକୁ ବଦନାମ କରିବାକୁ ଚାଲିଥିଲା ଉଦ୍ୟମ। ଅନ୍ୟପଟେ ପ୍ରତିନିଧିଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା କରିବାକୁ ମଧ୍ୟ ଚାଲିଥିଲା ସାଂଘାତିକ ଷଡ଼ଯନ୍ତ୍ର। ସବୁକିଛିର ତଥ୍ୟ ପ୍ରମାଣ ଏବେ ପ୍ରତିଜ୍ଞା ଟିଭି ହାତରେ ଲାଗିଛି। ହେଲେ ସବୁଠୁ ବଡ଼ ସମ୍ବେଦନଶୀଳ ଘଟଣା, ଏବେ ଏ ବିବାଦ ଘେରରେ ଫସି ଯାଇଛି କେନ୍ଦ୍ରାପଡ଼ା ପୋଲିସ। କାରଣ ଗତ 19 ତାରିଖ ଦିନ ଛତାଛକଠାରେ ଥିବା ଯେଉଁ ପିଡିଏସ୍ ଚାଉଳ ଆଜି କୁହାଯାଉଛି, ଯାହା ଅଭିଯୋଗରେ ଦର୍ଶାଯାଇଛି ସେ ଥିଲା ପିଡିଏସ୍ ଚାଉଳ। ହେଲେ ଯେଉଁ ମୁହୂର୍ତ୍ତରେ ଗାଡ଼ିକୁ ନେଇ ଖବର ପ୍ରସାରଣ କରୁଥିଲା ପ୍ରତିଜ୍ଞା ଟିଭି, ସେତେବେଳେ କୌଣସି ଦୃଶ୍ୟ ବା କୌଣସି ତଥ୍ୟ ନଥିଲା, ସେ ଥିଲା ପିଡିଏସ୍ ଚାଉଳ। କେବଳ ସରକାରୀ ଚାଉଳ ବୋଲି ଯେତେବେଳେ ଆମେ ଦେଖିଥିଲୁ, ଏ ଘଟଣାକୁ ନେଇ ସିଧାସଳଖ କରିଥିଲୁ ଖବର ପ୍ରସାରଣ। ହେଲେ 19 ତାରିଖ ଦିନ ଏ ଘଟଣା ଘଟିବା ପରେ 21 ତାରିଖ ଦିନ ହୋଇଗଲା ଡେରାବିଶ ଥାନାରେ ମାମଲା। ହାତ ମିଶାଇ ଦେଲା ପୋଲିସ ପ୍ରଶାସନ ଏବଂ ଯୋଗାଣ ବିଭାଗ ଉଭୟ ଗୋଷ୍ଠୀ ଏବଂ ଏହା ମଧ୍ୟରେ ମାଷ୍ଟର ମାଇଣ୍ଡ ସାଜିଲେ ଠିକାଦାର ବା ମାଫିଆ ଠିକାଦାର ଜଣକ ଦେଲେ 70,000 ଟଙ୍କା ଏହି ମାମଲା ରୁଜୁ ପାଇଁ। ହେଲେ ଜାଣିନଥିଲେ ଯେ ଏ ଘଟଣା ପାଇଁ ଫସିଗଲା ଆଜି ଡେରାବିଶ ପୋଲିସ। କାରଣ ଯେଉଁ ଅଭିଯୋଗ ହୋଇଛି ସେ ଅଭିଯୋଗ ତ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏ ସାମ୍ନାକୁ ଆଣିବୁ ନିଶ୍ଚିତ। ତ ଯେଉଁ ଦଫା ଲଗାଇଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି ବାସ୍ତବରେ ସେ ହେଉଛନ୍ତି ଓବିସିର, ହେଲେ ଦଫା ଲାଗିଛି ଏସସି ଏସଟିର। ଯେଉଁ ଦଫାକୁ ନେଇ ଉଠିଲା ପ୍ରଶ୍ନ, ଘଟଣାରେ ଛନ୍ଦି ହୋଇଗଲା ଡେରାବିଶ ପୋଲିସ, ବଦନାମ ଘେରରେ କେନ୍ଦ୍ରାପଡ଼ା ପୋଲିସ। ତ କେନ୍ଦ୍ରାପଡ଼ା ଜିଲ୍ଲା ଏସପିଙ୍କ ପାଇଁ ଏହା ଏକ ଅତି ସମ୍ବେଦନଶୀଳ ଘଟଣା ହୋଇଥିଲା ବେଳେ ଏବେ ପୁରା ପ୍ରଚ୍ଛଦ ପଟର କାହାଣୀ ସାମ୍ନାକୁ ଆସୁଛି ଯେ ପୁରା ଘୋଟାଲା ପଛରେ ପ୍ରଶାସନ ଲାଗି ପଡ଼ିଛି ଯେ କିଭଳି ଜିଲ୍ଲାରେ ଘୋଟାଲା ଚାଲିଛି ଏବଂ ଘୋଟାଲାର ମାର୍ଫତକାରୀ ସାଜିଛନ୍ତି ଖୋଦ ସରକାରୀ ଅଫିସର। ତେବେ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, କେଉଁଠୁ ହେଉଛି ରିମୋଟ କଣ୍ଟ୍ରୋଲ? ପୁରା ତୃତୀୟ ମହଲାର ନବୀନ ସରକାରଙ୍କର ମୁଖପାତ୍ର ଅତନୁ ସବ୍ୟସାଚୀ କରୁଛନ୍ତି ରିମୋଟ କଣ୍ଟ୍ରୋଲ ବୋଲି ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ସବୁ କିଛି ଘଟଣାର ସମ୍ୟକ ସୂଚନା ପାଇଁ ଆଜି ଆମେ ଯୋଗାଯୋଗ କରିବାକୁ ଆସିଥିଲୁ ସିଏସ୍ଓଙ୍କ କାର୍ଯ୍ୟାଳୟକୁ, ହେଲେ ଅନୁପସ୍ଥିତ ଅଛନ୍ତି ସିଏସ୍ଓ। ତ ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ ଯେ କେମିତି ଏବଂ କାହିଁକି ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟୁଛି ଏଭଳି ଅଭାବନୀୟ ଘଟଣା। ଦିନ ଦୁଇ ପରେ ସାଧାରଣ ଜନତା ଖଟିଖିଆ ମଜୁରିଆଙ୍କ ଅର୍ଥ ହେଉଛି ହରଲୁଟ, ସେମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଏସବୁ ଘଟଣା, ଏ ଲୁଟ୍ ଘଟଣା ଦିନ ଦୁଇ ପରେ ସବୁ କିଛି ଆଖି ବୁଜି ଦେଖିଦେଉଛି ପ୍ରଶାସନ, ସବୁ ଦେଖୁଛି ହେଲେ ହାତ ବାନ୍ଧି ବସୁଛି। କାରଣ ଗାଦିକୁ ନେଇ ଭୟ, କାଳେ ଗାଦି ଚାଲିଯିବ, ଏ ବି ପ୍ରଶ୍ନ ଉଠୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବେ ଜୋର ଧରିଛି ଚର୍ଚ୍ଚା। ଘୋଟାଲା ବଢୁଛି ହେଲେ ପ୍ରଶାସନ ହାତ ବାନ୍ଧି ବସୁଛି। ଯେଉଁ ଘୋଟାଲା ଗୁଡ଼ିକ ଆମେ ସାମ୍ନାକୁ ବାରମ୍ବାର ଆଣିସାରିଛୁ ଏବଂ ଏବେ ଏ ସାଂଘାତିକ ଘୋଟାଲା ଏବଂ ଯେଉଁ ଘୋଟାଲା ଏବେ ସାମ୍ନାକୁ ଆସି ସାରିବା ପରେ ପୋଲିସ ବିଭାଗ ନିକଟରେ ବା ଡେରାବିଶ ପୋଲିସ ନିକଟରେ ହେଲା ଏକ ମାମଲା ଏବଂ ଯେଉଁ ଗାଡ଼ିଟି ଧରା ପଡ଼ିଥିଲା ଛତା ଛକରେ, ସେଇ ଗାଡ଼ିରେ କିଏ ଥିଲେ କଣ ଥିଲେ ପୁରା ଦୃଶ୍ୟ ଆମେ ଦେଖାଇଥିଲୁ। ସେ ଗାଡ଼ିରେ କୌଣସି ବ୍ୟକ୍ତି ନଥିଲା ବେଳେ ଅନ୍ୟ ଏକ ବ୍ୟକ୍ତି ଆଣିଛନ୍ତି ଅଭିଯୋଗ ଯେ ସେ ତାଙ୍କୁ ଗାଡ଼ି ଭିତରୁ ପ୍ରତିଜ୍ଞା ଟିଭି ପ୍ରତିନିଧି ଉଠାଇ ଆଣି ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତ ଏ ଅଭିଯୋଗ କେତେ ଦୂର ତଦନ୍ତ ସାପେକ୍ଷ ତାହା ଅଧିକାରୀ ଜଣଙ୍କୁ କରିବାର ଥିଲା, ହେଲେ ବିନା ତଦନ୍ତରେ ହୋଇଗଲା ମାମଲା ରୁଜୁ। 2 ଘଣ୍ଟାରେ ମାମଲା ରୁଜୁ କରି ପୋଲିସ ଲଗାଇଲା ମିଥ୍ୟା ସଙ୍ଗୀନ ଦଫା, ଯେଉଁ ଦଫାକୁ ନେଇ ଛନ୍ଦି ହୋଇଗଲା ପୋଲିସ ବିଭାଗ। ଏବେ ବଦନାମ ଘେରରେ ଡେରାବିଶ ପୋଲିସ। ତ ଏହାର ନିହାତି ପ୍ରଭାବ ଏବଂ ଏ ଘଟଣାକୁ ନେଇ ଚ୍ୟାଲେଞ୍ଜ କରିବ ପ୍ରତିଜ୍ଞା ଟିଭି ଯେ ତଦନ୍ତ ପୋଲିସ କରିଛି କି ନାହିଁ, ଏ ଘଟଣା କେତେ ଦୂର ସତ ଏବଂ କେଉଁମାନେ ଥିଲେ ଏ ଘଟଣା ପଛର ନାୟକ। ସବୁକିଛି ଘଟଣାର ପର୍ଦ୍ଦାଫାଶ ହେବା ପୂର୍ବରୁ ଏବେ ସିଏସ୍ଓଙ୍କର ପ୍ରତିକ୍ରିୟା ଅତି ସମ୍ବେଦନଶୀଳ ହୋଇପଡ଼ିଛି। ତ ଏଭଳି ଘଟଣା ବାରମ୍ବାର ଘଟୁଥିବା ସତ୍ତ୍ୱେ ବି କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କାହା ଚାପରେ ରହିଛି ଯୋଗାଣ ବିଭାଗ? ଯାହା କହିସାରିଥିଲେ ଭାଗୀରଥୀ ସାହୁ ଏବଂ ପ୍ରମାଣ ବି ଦର୍ଶାଇଥିଲୁ, ପଛରେ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ। ଖାଲି ସେତିକି ନୁହେଁ, ଏମିତିକି ଟେବୁଲ ଉପରେ ଚାଲିଛି ନାଲି ବୋତଲର ଗିଲାସ ମାଡ଼, ଏ ଘଟଣା ବି ଚର୍ଚ୍ଚାକୁ ଆସୁଛି। ତ ଖୁବ୍ ଶୀଘ୍ର ଘଟଣାର ହେବ ପର୍ଦ୍ଦାଫାଶ। ତ ସମୟ ହିଁ କହିବ ଏ ଘଟଣା ବା ସାଧାରଣ ଜନତାଙ୍କ କିଭଳି ଲୁଟ୍ ହେଉଛି ସରକାରୀ ଯୋଜନା ଏବଂ ପହଞ୍ଚି ପାରୁନି ସେମାନଙ୍କ ପାଖରେ ଏବଂ ଏସବୁ କାରଣ।
ଏ ପ୍ରଚ୍ଛଦପଟର ନାୟକ କିଏ? ଏବେ ସାଧାରଣ ଜନତାଙ୍କୁ ସଚେତନ ହେବାକୁ ପଡ଼ିବ, ଯାହା ପୁରା ସିଧାସଳଖ ଆମେ ପ୍ରମାଣିତ କରିଛୁ ଏବଂ ସାମ୍ନାକୁ ଆଣିଛୁ ସେ ତଥ୍ୟ। ଦେଖିବାର ବାକି ପୋଲିସ ପ୍ରଶାସନ, ଡେରାବିଶ ପୋଲିସ ଏଭଳି ମିଥ୍ୟା ଅଭିଯୋଗକୁ ନେଇ ଯେଉଁ ଭୀତି ତଦନ୍ତ କରୁଛି ବା ତଦନ୍ତ ପ୍ରକ୍ରିୟା ଆରମ୍ଭ ନ କରିବାରୁ ଦଫା ଲଗାଇଛି, ତ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ କଣ ନେଉଛନ୍ତି ପଦକ୍ଷେପ? ନଚେତ ଆଗାମୀ ଦିନରେ ଏ ଆହୁରି ଏକ ଭୟଙ୍କର ରୂପ ନେଇପାରେ। ଏ ମଧ୍ୟ ଆମେ ସୂଚାଇ ଦେଉଛୁ ଯେ ଡେରାବିଶ ପୋଲିସର ମିଥ୍ୟା ଅଭିଯୋଗ ଏବଂ ମିଛ ଦଫା ଏବେ ମହଙ୍ଗା ପଡ଼ିଲା କେନ୍ଦ୍ରାପଡ଼ା ପୋଲିସ ବିଭାଗକୁ। ତେବେ ଦେଖିବାର ବାକି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ କଣ ନେଉଛନ୍ତି ପଦକ୍ଷେପ, ଯାହା ପୋଲିସ କମିଶନର ଗତ 3 ଦିନ ତଳେ କହିସାରିଛନ୍ତି ଯେ ଯେଉଁ ଅଧିକାରୀ ଲାଞ୍ଚ ମାଗୁଛନ୍ତି ଅଭିଯୋଗ କରନ୍ତୁ, ନିଆଯିବ କାର୍ଯ୍ୟାନୁଷ୍ଠାନ। ହେଲେ ଏଠି ପୁରା ସିଧାସଳଖ ଭାବରେ ଆମେ ସେଭଳି ଦୃଶ୍ୟ ସାମ୍ନାକୁ ଆଣିବୁ ଯେ ଏଠି ପୋଲିସ କର୍ମଚାରୀ କିଭଳି ଟଙ୍କା ନେଉଛନ୍ତି, ଲାଞ୍ଚ ନଦେଲେ କହୁଛନ୍ତି ଲଗାଇଦେବୁ ସଙ୍ଗୀନ ଦଫା। ଏବଂ ଆହୁରି ଏକ ରୋଚକମୟ ତଥ୍ୟ ମଧ୍ୟ ସାମ୍ନାରେ ଲାଗିଲା ପ୍ରତିଜ୍ଞା ଟିଭି ହାତରେ ଯେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିଛି ଏବଂ ଧମକ ବି ଦେଇଛି ଯେ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆଣିବା ପାଇଁ। ଯଦି ସେମାନଙ୍କ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ନ ଆସେ, ତେବେ ଅନେକ ବା ଆଗକୁ ଥିବା 10ଟି ବିଭିନ୍ନ ମାମଲାରେ ଫସାଇ ଦେବାକୁ। ହେଲେ ଏଭଳି ଘଟଣା ପରେ ସେହି ଯୁବକ ଜଣକ ରଖିଛନ୍ତି ସଙ୍ଗୀନ ପ୍ରତିକ୍ରିୟା। ଯଦି ଡେରାବିଶ ପୋଲିସ ଏଭଳି ମିଥ୍ୟା ଅଭିଯୋଗ ଲଗାଏ, ତେବେ ସେ ଥାନା ସମ୍ମୁଖରେ କରିବେ ଆତ୍ମହତ୍ୟା। ଯାହା ପୁରା ଭିଡିଓ, ଅଡିଓ ଏବଂ ପ୍ରମାଣ ତଥ୍ୟ ସହ ଆମେ ଆଣିବୁ ସାମ୍ନାକୁ ଖୁବ୍ ଶୀଘ୍ର। ତେବେ ଏଠି ମୋଟାମୋଟି ଭାବରେ ଏବେ ସାମ୍ନାକୁ ଆସୁଛି ସେଇ ଘଟଣା, ବଦନାମ ଘେରରେ କେନ୍ଦ୍ରାପଡ଼ା ପୋଲିସ ଏବଂ ଡେରାବିଶ ପୋଲିସ କରୁଛି ସାଂଘାତିକ ଷଡ଼ଯନ୍ତ୍ର ଯେ ପ୍ରତିଜ୍ଞା ଟିଭିର ଖବର ପ୍ରସାରଣ ଏବଂ ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କୁ ହତ୍ୟା ପାଇଁ ଚାଲିଥିବା ଯୋଜନାର ପ୍ରଚ୍ଛଦ ପଟରେ ରହିଛି ଡେରାବିଶ ପୋଲିସ, ଏବେ ପ୍ରମାଣ ହୋଇସାରିଛି। ଏବେ କେବଳ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନକୁ ନେଇ ଅପେକ୍ଷାରତ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।